ଗ୍ରାମ ନିକଟ ପୋଖରୀ ତୁଠରୁ ଜଣେ ଆଦିବାସୀ ଯୁବତୀଙ୍କ ମୃତଦେହ ଉଦ୍ଧାର ହେବା ପରେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେବା ସହ ସେହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କାହିଁକିନା ଯୁବତୀ ଜଣକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା କଥା କୁହାଯାଉଥିବା ବେଳେ ଯୁବତୀଙ୍କ ମୃତଦେହ କିନ୍ତୁ ପୋଖରୀ ତୁଠରେ ପଡ଼ି ରହିଥିଲା। ଖବର ପାଇ ତାଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ ସେଠାରେ ପହଞ୍ଚି ଯୁବତୀ ଜଣକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ଫିଟ୍ସ କ'ଣ ଥିଲା କି? ଫିଟ୍ସ ଥିଲା?
କିଛି ନା ଆଜ୍ଞା, ଖୁସି କାମ ନ ଯାଇଥିଲେ ତା କାମ ପିଲାଠୁ ବାପା କ'ଣ ହେଲା କି କ'ଣ ମୁଁ ଜାଣିନି।
ନାଇଁ, ଆଗରୁ ଫିଡ୍ସ ଥିଲା?
ନାଇଁ।
ମୂର୍ଚ୍ଛା ବେମାର ଥିଲା?
ନାଇଁ, ମିଛ କଥା ସେଟା। ବେମାର ଯିବେ ଆଜ୍ଞା କାମ।
ଆନ୍ଧ୍ରା ଗଲା ପରେ ଫୋନ୍ ଫାନ୍ କରୁଥିଲା କି ନା?
ହୁଁ।
ଫୋନ୍ ଫାନ୍ କରୁଥିଲା କି ନା ଅଛି ବୋଲି?
ଅଛି, ଆନ୍ଧ୍ରା ଏକା ଅଛି ବୋଲି କହୁଥିଲେ ଯେ।
ଝିଅର ନାଁ କ'ଣ?
ଡାଲିମା ପୂଜାରୀ।
ଡାଲିମା ପୂଜାରୀ।
ହେଲେ ଝିଅ କାର ଘରେ ଆସିଥିଲା ଏଇଠି?
ମୁଁ ଜାଣିନି।
ସେ ମନ ବୋଲିକିରି ଗୋଟେ ପିଲା।
ମନ କ'ଣ?
ମନ ନାଗୁଲ। ତମର କ'ଣ?
ହେଁ?
ତମର ନାଁ କ'ଣ?
ଆମର ଗେନୁ ପୂଜାରୀ।
ଗେନୁ ପୂଜାରୀ।
ତେବେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅର୍କେଲା ଥାନା ଅନ୍ତର୍ଗତ ବୁଟିଗୁଡ଼ା ଗାଁ ନିକଟ ଏକ ପୋଖରୀ ତୁଠରେ ଏହିଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ ମୃତ ଯୁବତୀ ଜଣକ ହେଉଛନ୍ତି ସୋମନାଥପୁର ଗାଁର 25 ବର୍ଷୀୟ ଡାଲିମା ପୂଜାରୀ। ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ବୁଟିଗୁଡ଼ା ଗାଁର ଜଣେ ଯୁବକ ଯୁବତୀ ଡାଲିମା ପୂଜାରୀଙ୍କୁ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି କାରଖାନାକୁ କାମ କରିବାକୁ ନେଇଯାଇଥିଲେ। ପରେ ଯୁବତୀ ଜଣକ ସେଠାରୁ ଫେରିଆସି ବୁଟିଗୁଡ଼ା ଗାଁର ସେହି ଯୁବକଙ୍କ ଘରେ ରହୁଥିଲେ। ହେଲେ ଗତକାଲି ସେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା କଥା ପରିବାର ଲୋକମାନେ ଖବର ପାଇଥିଲେ। ତେଣୁ ମୃତ ଯୁବତୀଙ୍କ ପରିବାର ଲୋକେ, ଗ୍ରାମବାସୀ ଓ ଆଦିବାସୀ ସଂଘର ସଦସ୍ୟମାନେ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ପରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ମୃତ୍ୟୁ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
କରୁଛନ୍ତି।
ଆମେ ବର୍ତ୍ତମାନ 2 ଘଣ୍ଟା 2ଟା ସମୟରେ ଖବର ପାଇଲା ପରେ ଆସି ପହଞ୍ଚିଲୁ ଏ ଜାଗାକୁ ଯେ ଗୋଟେ ଝିଅ ନଦୀରେ ବୁଡ଼ି ମରିଯାଇଛି ବୋଲି କହିବା ଖବର ଅନୁସାରେ। ଏଠି ଆସି ଦେଖିଲା ପରେ ନଦୀରେ ବୁଡ଼ିକିରି ମରବା ପରିସ୍ଥିତି ନାହିଁ। ବର୍ତ୍ତମାନ ତାକୁ ମାରିକିରି ଏ ସାଇଡ଼ରେ ରଖିଦେଇ ଦେଇଥିବାର ଯେଉଁ ଜଣାପଡ଼ୁଛି, ସେଥିପାଇଁ ଆମେ ସନ୍ଦେହ କରି ତାକୁ ମର୍ଡ଼ର କରିଛନ୍ତି, ଦୁଷ୍କର୍ମ କରି ବୋଲି ଆମେ ଥାନାକୁ ଏଫଆଇଆର ରୁଜୁ କରିଛୁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।